ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଏକାଥରକେ ଦୁଇଟି ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ସୃଷ୍ଟି ହୋଇସାରିଛି। ଯାହାକି ଆରବ ମହାସାଗରରେ ତ ଗୋଟେ ବାତ୍ୟା ସୃଷ୍ଟି ହୋଇଛି, ଯାହାର ନାଁ ଗତି। କିନ୍ତୁ ବଙ୍ଗୋପସାଗରରେ ଯେଉଁ ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟାଟି ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ନାମକରଣ ମଧ୍ୟ କରାଯାଇଛି, ଯାହାର ନାଁ ରହିବ ନିଭାର। ଆଉ ଏ ନିଭାର ବାତ୍ୟାର ପ୍ରଭାବ କେତେ ଆମ ଓଡ଼ିଶା ଉପରେ ପଡ଼ିବ, କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଆଉ ପବନର ବେଗ କେତେ ରହିପାରେ, ବାତ୍ୟାଟି ଆଗକୁ ଆନ୍ଧ୍ରପ୍ରଦେଶ ଦେଇକି ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ କରିବ କି ଏହା ରିକର୍ଭ କରିକି ପୁଣି ବୁଲିବ ଫନି ବାତ୍ୟା ଭଳିଆ, କ'ଣ ଏଥିରେ ଲେଟେଷ୍ଟ ଅପଡେଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଏକାଥରକେ ଦୁଇଟି ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହୋଇଛି, ଯାହାକୁ ଆମେ ସାଇକ୍ଲୋନ୍ ବା ବାତ୍ୟା କୁହନ୍ତି। ଗୋଟେ ଆରବ ମହାସାଗରରେ, ଯାହାର ନାଁ ରହିଛି ଗତି, ତାହା ସୋମାଲିଆ ଆଡ଼କୁ ଗତି କରିଛି। ଆଉ ସୋମାଲିଆରେ ବର୍ତ୍ତମାନ ତାହା ଲେଟେଷ୍ଟ ଅପଡେଟ୍ ଅନୁସାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। ସୋମାଲିଆରେ ବର୍ତ୍ତମାନ ପାଖାପାଖି 120ରୁ 130 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ମଧ୍ୟ ଯାହା କିଛି ଅପଡେଟ୍ ଆସୁଛି। ଆଗକୁ ଯେଉଁ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହେବ। ଅଲରେଡ଼ି ଲଘୁଚାପ କ୍ଷେତ୍ର ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିସାରିଥିଲି। ବର୍ତ୍ତମାନ ଏହା ଏକ ୱେଲମାର୍କ ଲୋ ପ୍ରେସରରେ ଅଛି, ତା ମାନେ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ବର୍ତ୍ତମାନ ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଡିପ୍ରେସନ୍ ବା ଅବପାତ ରୂପ ନେଇଯିବ। ଆଉ ଆସନ୍ତା 48 ଘଣ୍ଟା ମଧ୍ୟରେ ଏଇ ଯେଉଁ ସିଷ୍ଟମଟି କ୍ରିଏଟ୍ ହେଇଛି, ବହୁତ ଫାଷ୍ଟ ଗତି କରୁଛି, ତାର ସ୍ପିଡ଼ ଅଧିକ ଅଛି, ଯେଉଁଥିପାଇଁ କି ହଠାତ୍ ସେ ଉପର ସ୍ତରକୁ ଯାଇପାରୁଛି। ତା ମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇକି ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯିବ ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯିବ, ଯାହାକୁ ଆମେ ବାତ୍ୟା କୁହନ୍ତି। ବାତ୍ୟାର ନାମକରଣ ମଧ୍ୟ କରାଯାଇଛି ନିଭାର। ଆଉ ଏ ନିଭାର ବାତ୍ୟାଟି ବର୍ତ୍ତମାନ ଆକଳନ ଅନୁସାରେ ତାର ଯାହା କିଛି ଦିଗ ରହୁଛି, ତାହା ବର୍ତ୍ତମାନ ତାମିଲନାଡ଼ୁ, ପୁଡୁଚେରୀର କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ ବା ସ୍ଥଳଭାଗ ଛୁଇଁପାରେ। କିନ୍ତୁ ଏହାର ପ୍ରଭାବ ଆମ ଓଡ଼ିଶା ଉପରେ ମଧ୍ୟ ପଡ଼ିବ। ଆନ୍ଧ୍ରପ୍ରଦେଶ ପାଖରୁ ନେଇକି ଆମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ତା ଛଡ଼ା କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଉତ୍ତର ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ମଝିରେ ମଝିରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଜିଲ୍ଲାରେ କନଭର୍ଟ କଲେ ଆପଣମାନେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଜିଲ୍ଲା ମଧ୍ୟ, ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ବ୍ରହ୍ମପୁରରେ ବି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଓକେ, ତା ଛଡ଼ା ଆଉ ବର୍ଷାଟି କେବେ ଆରମ୍ଭ ହେବ? ବର୍ଷା ଆସନ୍ତାକାଲି ରାତି ସୁଦ୍ଧା ଆରମ୍ଭ ହେବାର ସମ୍ଭାବନା ଅଛି। ପରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଓକେ, ତା ଛଡ଼ା ଆଉ ଗୋଟେ ଅପଡେଟ୍ ମଧ୍ୟ ଜାଣିକି ରଖିଥାନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଥିଲି କି ଡିସେମ୍ବର 1 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ବଙ୍ଗୋପସାଗରରେ, ଯାହା କିଛି ବର୍ତ୍ତମାନ ଆକଳନ ଲଗାଯାଉଛି। ତା ଛଡ଼ା ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆସନ୍ତା 24 ଘଣ୍ଟା ମଧ୍ୟରେ ଯେତେବେଳେ ଅବପାତ ରୂପ ନେଇଯିବ, ପରେ ପରେ ଗଭୀର ଅବପାତ ରୂପ ନେଇକି ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯିବ। ତାର ଦିଗ ବର୍ତ୍ତମାନ ଯାହା ଅଛି, ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ କରିବ କି ତା ପୂର୍ବରୁ ରିକର୍ଭ କରିଯିବ ବା ବୁଲିଯିବ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଫନି ବାତ୍ୟା ଯେତେବେଳେ ଆସିଥିଲା, ତାମିଲନାଡ଼ୁରେ ଲ୍ୟାଣ୍ଡଫଲ୍ କରିବାର ଥିଲା, କିନ୍ତୁ ରିକର୍ଭ କରିଗଲା, ବୁଲିଗଲା, ଆମ ଓଡ଼ିଶା ଉପକୂଳରେ ପୁରୀରେ ଆସିକି ଲ୍ୟାଣ୍ଡଫଲ୍ କଲା। ଆପଣ ସମସ୍ତେ ଜାଣନ୍ତି କେତେ ତାଣ୍ଡବ କଲା। ତା ଛଡ଼ା ଏଇ ଯେଉଁ ବାତ୍ୟା ନିଭାର, ଏହା ବୁଲିକି ତାର ଦିଗ ପରିବର୍ତ୍ତନ ହେଇଯିବ କି ତାମିଲନାଡ଼ୁରେ ଯାଇକି ହିଟ୍ କରିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ଫାଷ୍ଟ ଅପଡେଟ୍ ପହଞ୍ଚିଯିବ। ସେଥିପାଇଁ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।